କହ କହ।
ମାଛ ଭଜା ହଉଛି ଆମର।
ହାଇ ସାଙ୍ଗମାନେ କହିଦେ।
ହାଇ ସାଙ୍ଗମାନେ, ଭଲ ଅଛନ୍ତି?
ହଁ।
ମାଛ ଭଜା କରନ୍ତି। ଭଲ ଅଛନ୍ତି?
ସବୁ ଭଲ ଆଉଥରେ କହିଦେ, ଆଉଥରେ କହିଦେ।
ମାଛ ଭଜା କହିଦେ। ଦେଖ, ଆମର ଆଜି ମାଛ ଭଜା କରାହଉଛି।
ଆହା, ମାଛ ଖରାଳିଆକିରି ରୋଷେଇ ସରିଲା ପରେ ଆଜି ଆମର ମାଛ ଭଜା ହଉଛି। ଓହୋ, ପୁରା ଖରା ଚୁଲିରେ ଭଜା ହଉଛି।
କି ବୋପା, କି ଧୂଆଁ!
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଦେଖନ୍ତୁ, ପୁରା ଖରାଳ ଆଉ ଆମର ମାଛ ଭଜା ଚାଲିଛି ଏବେ। ରୋଷେଇ ସରିଯାଇଥିଲା, ଆଉ ଥରେ ମାଛ କିଣା ହେଇଛି।
ଭାଇ ଡାକିବ, ସମସ୍ତେ ଖାଇବେ।
ତ ଚୁଲିରେ ଚାଲିଛି ମାଛ ଭଜା ଏବେ। ଆଉ ଟାଇମ୍ ଆସିକି 11ଟା ହେଲାଣି, ପାଖାପାଖି 11ଟା। ଖରା ପ୍ରବଳ ଏବେ ଜାଣିଥିବେ। ତ ଆମର ତ ଚୁଲିରେ ଆମିଷ ଯେତେବେଳେ ଆସେ, ଚୁଲିରେ ହିଁ ରୋଷେଇ ହୁଏ ସାଙ୍ଗମାନେ। ପ୍ରାୟ ଟାଇମ୍ ଚୁଲିରେ ହୁଏ, କେବେ କେବେ ଗ୍ୟାସ୍ରେ ବି କରିଦେଉ। କିନ୍ତୁ ଆମର ଅଧା ଲୋକ ଯେହେତୁ ଆମିଷ ଆମେ ଖାଉନା, ତ ସେଥିପାଇଁ ଆମର ସେଇଠି ସବୁ ରୋଷେଇ ଜିନିଷ ଥାଏ। ସେଥିପାଇଁ ଆମେ ଚୁଲିରେ ହିଁ କରିଦେଉ ରୋଷେଇଟା ବେଟର୍ ହୁଏ। ଆଉ ଚୁଲି ରୋଷେଇଟା ଟେଷ୍ଟ ବି ଆସେ ସେଇଥିପାଇଁ। ଆଉ ଆମମାନଙ୍କର ତ କିଛି ରୋଷେଇର ଟାଇମ୍ ହିଁ ନଥାଏ ଘର କାମରେ। ଆଉ ଯେଉଁମାନେ ଜବ୍ କରନ୍ତି, ଆଉ ସେମାନଙ୍କ ଟାଇମ୍ ଥାଏ କି ମାନେ ସେମାନଙ୍କର ଟାଇମ୍ ଟେବୁଲ୍ ଥାଏ, ସେମାନେ କେତେବେଳେ କାମକୁ ଯିବେ, ଡ୍ୟୁଟି ଆସିବେ। କିନ୍ତୁ ଗୃହିଣୀ ମାନଙ୍କର ଜାଣିଥିବେ, ଟାଇମ୍ ହିଁ କିଛି ନାହିଁ। ସେମାନେ ଯେତେବେଳେ ଚାହିଁ ଘରର ୱାଣ୍ଟିଂ ଧରିକିରି କାମ କରିବାକୁ ପଡ଼େ। ରାତି ହେଉ, ପାହାନ୍ତିଆ ହେଉ, ସକାଳ ହେଉ, ଖରାବେଳ ହେଉ, ସେମିତି କିଛି ଟାଇମ୍ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛ ଭାଜି ନେବା। ଆଉ ମାଛ ଭାଜି ସାରିଲେ ପିଲାମାନେ ଖାଇବେ, ଖାଇନାହାନ୍ତି କିଏ। ତ ରୋଷେଇ ସରିଯାଇଥିଲା, ଖାଇ ପକେଇଥାନ୍ତେ, କିନ୍ତୁ ଦାଣ୍ଡକୁ ମାଛ ଆସିଲା ଆଉ ପିଲାମାନେ ଜିଦି କଲେ ମାଛ ଖାଇବେ। ଆମମାନେ ତ କିଏ ଖାଉନୁ, ଯାହା ଲକିର ବାପା ଆଉ ପିଲାମାନେ ଖାଇବେ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିଦେବା ଆଉ ତାଙ୍କ ପାଇଁ ଖାଇବାକୁ ଦେବା। ନା, ଦେଇଦଉ ତୁ। ମାଛ ଭଜା ହେଉଛି ତ। ଦା, ଦେଇଦଉ। ନାଇଁ, ଖା ଲୋ ଖା, ମୁଁ କ'ଣ କରୁଛି କି? ଖାଇଦେ ସବୁ। ତମେମାନେ ହେଲେ ଘରେ ସିଏ ସାଇ କୁଆଡ଼େ ଗଲା? ସାଇ କୋଉ ଘରେ?